କଲାଣି ଖରା, ଗ୍ରୀଷ୍ମର ପ୍ରକୋପ ଭୟଙ୍କର ରୂପ ଧାରଣ କଲାଣି। ସକାଳୁ 8ଟା ବାଜିବା ମାତ୍ରେ ଉପର ମୁହାଁ ରହୁଛି ପାରଦ। ହେଲେ ଏହାରି ଭିତରେ ଆଉ ଏକ ବିକଳ ଚିତ୍ର ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ବଡ଼ଗଡ଼ ଗ୍ରାମରେ ଦୀର୍ଘ ଦିନରୁ ପାଣିର ଘୋର ସମସ୍ୟା ଦେଖିବାକୁ ମିଳୁଛି, ଯାହାର ସମାଧାନ ପାଇଁ ବହୁବାର ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳୁନାହିଁ। ଏପଟେ ଡ୍ରେନେଜର ଅବସ୍ଥା ମଧ୍ୟ ନ କହିଲେ ଭଲ। ଅସରାଏ ବର୍ଷା ହେଲେ ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ବଡ଼ଗଡ଼ ଅଞ୍ଚଳ, ଯାହାର ପ୍ରତିବାଦରେ ଆଜି ବଡ଼ଗଡ଼ ଗ୍ରାମବାସୀଙ୍କ ପକ୍ଷରୁ ରାସ୍ତାରୋକ କରାଯାଇଥିବା ବେଳେ ବଡ଼ଗଡ଼ର ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ କରାଯାଇଛି।
ଆମତିକି ଜଳ ଖାଇବାକୁ ମିଳୁନି, ପିଇବାକୁ ମିଳୁନି, ଗାଧୋଇବାକୁ ମିଳୁନି। ଗୋରୁ ଗାଈ ଭୋକ ଶୋଷରେ ମଲେ, ଆମେ ଭୋକ ଶୋଷରେ ମଲୁ। ଆମେ ଏମିତି ଅବସ୍ଥା ହବୁ ନା ଆମତିକି ଜଳ ଦେବେ?
କେବେଠୁ ଏ ସମସ୍ୟା କେବେଠୁ ଲାଗି ରହିଛି?
ହେଇଗଲାଣି ବର୍ଷ 2 ବର୍ଷ ହେଲାଣି। ଆମେ ଏମିତି ଅବସ୍ଥାରେ ଆକା ଖାଉଛୁ।
ସେପଟେ ବଡ଼ଗଡ଼ ଗ୍ରାମର ମୁଖ୍ୟ ସଡ଼କ ଉପରେ ହାଣ୍ଡି ମାଠିଆ ଧରି ଲୋକମାନେ ରାସ୍ତାରୋକ କରିଥିବା ବେଳେ ବଡ଼ଗଡ଼ରୁ ଯାଉଥିବା ଏବଂ ଆସୁଥିବା ବସ୍ ଚଳାଚଳରେ ମଧ୍ୟ ବାଧା ଉପୁଜୁଥିଲା, ଯେଉଁଥିପାଇଁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି। ଏସବୁକୁ ଦୃଷ୍ଟିରେ ରଖି କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ଯେଭଳି ନ ଉପୁଜେ, ସେଥିପାଇଁ ବଡ଼ଗଡ଼ ପୋଲିସ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥିଲା। ଘଟଣା ସମ୍ପର୍କରେ ସୂଚନା ପାଇ ସୋରଡ଼ା ବ୍ଲକ ବିଡିଓ, ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଯଥାଶୀଘ୍ର ସମସ୍ୟାର ସମାଧାନ କରିବା ସହ ପାଣି ଯୋଗାଣ ସ୍ୱାଭାବିକ କରାଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ ରାସ୍ତା ରୋକ ହଟିଥିଲା।
କ'ଣ ପାଇଁ ଆସୁଛ ଆଜି ଏଇଠି?
ଆମେ ଏଇଠି ପାଣି ଆମ ଟିକେ 2 ମାସ ହେଲା ମିଳୁନି। 2 କିଲୋମିଟର ଗଲେ ପାଣି ଟିକେ ଆମ ଟିକେ ମିଳୁଛି। ହେଲେ ଯେଉଁମାନେ ଦିଣ୍ଡା ହେଇଥିବେ କି କିଏ ହେଇଥିବ ଆଣିପାରୁଛନ୍ତି। ହେଲେ ମୋର ତ କିଏ ନାହିଁ, ମୋର ପୁଅ ପତି କିଏ ନାହିଁ। ଯିଏ ଗୋଟେ ଅଛି, ଯିଏ ଶାଶୁଘର ତା ନେଖା ସିଏ ଦେଖିବ ନା ମୋ ନେଖା ଦେଖିବ? ହେଲେ ମୋର ଏ ବୟସରେ, ମୁଁ 70 80 ବର୍ଷରେ ମୁଁ ପାଣି ଟିକେ ପାଉନି। ହେଲେ ତାଙ୍କେ ଯେତେବେଳେ ପାଣି ଛାଡ଼ୁଛନ୍ତି ଟାଙ୍କିରୁ, ତାଙ୍କ ସାହି ଗଉଡ଼ ସାହିକି ପାଣି ଭସଉଛନ୍ତି, ହେଲେ ସବୁ ସାହିକି କାହିଁକି ଛାଡ଼ୁନାହାନ୍ତି? ନ ଛାଡ଼ିବା ଯୋଗୁଁ, ଆମକୁ ପାଣି ନ ମିଳିବା ଯୋଗୁଁ ଆମେ ଆଇକିରି ଖରାରେ ରାସ୍ତାଘାଟରେ ବଇଛୁ।
ସୋରଡ଼ାରୁ ଗୋପାଳ କୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।